ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା କି? ନଭେମ୍ବର 9ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। 2016ରେ ମୋଦି ସରକାର କରିଥିବା ବିମୁଦ୍ରୀକରଣର ସାମ୍ବିଧାନିକ ବୈଧତା ସମ୍ପର୍କରେ ଆଗତ ଏକ ମାମଲାର ଶୁଣାଣି ଆସନ୍ତା ନଭେମ୍ବର 9ରେ କରିବେ ସୁପ୍ରିମକୋର୍ଟ। ବିଭିନ୍ନ ସମୟରେ ଏପରି ନିଷ୍ପତ୍ତି ଦେଶର ଆର୍ଥିକ ସମସ୍ୟା ବଢ଼ାଇଛି ବୋଲି ବିରୋଧୀଙ୍କ ସମେତ ଅନେକ ଅର୍ଥନୀତିଜ୍ଞ କହିଛନ୍ତି, ଯାହାକୁ ଶାସକ ଦଳର ନେତା ଖାରଜ କରିଆସିଛନ୍ତି। କଳାଟଙ୍କା ବିରୋଧରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବିଜେପି କହିଆସୁଛି। ଏହାରି ଭିତରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାକୁ ତାଲିକାଭୁକ୍ତ କରି କୋର୍ଟ କହିଛନ୍ତି ଯେ ସରକାରୀ ନୀତି ନିର୍ଣ୍ଣୟକୁ ନେଇ କୋର୍ଟ କେତେ ଦୂର ଚ୍ୟାଲେଞ୍ଜ ଦେଇପାରିବେ, ସେ ନେଇ ଥିବା ଲକ୍ଷ୍ମଣ ରେଖା ସମ୍ପର୍କରେ ଅଦାଲତ ସଚେତନ ଅଛନ୍ତି। ଏ ସମ୍ପର୍କରେ ଆବଶ୍ୟକ ଫାଇଲ ପ୍ରସ୍ତୁତ ରଖିବାକୁ କୋର୍ଟ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। 2016 ମସିହା ନଭେମ୍ବର ମାସରେ କେନ୍ଦ୍ର ସରକାର ସାରା ଦେଶରେ ବିମୁଦ୍ରୀକରଣ ଘୋଷଣା କରିଥିଲେ। ଘୋଷଣା ଅନୁଯାୟୀ 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟକୁ ଅଚଳ କରାଯାଇଥିଲା। କଳାଧନ ବିରୋଧରେ ଏହା ଏକ ବଡ଼ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦର୍ଶାଇଥିଲେ। ମୋଦି ସରକାରଙ୍କ ନିଷ୍ପତ୍ତି ପରେ ସାରା ଦେଶରେ ଚହଳ ପଡ଼ିଯାଇଥିଲା। ବ୍ୟାଙ୍କ ଆଗରେ ଲୋକମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଆଉ କାରବାର ପ୍ରଭାବିତ ହୋଇଥିଲା।